ରାଜ୍ୟରେ ଜାରି ରହିବ କାଳବୈଶାଖୀ ତାଣ୍ଡବ। ବିଭିନ୍ନ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ସତର୍କ କରାଇଛି। ଆସନ୍ତାକାଲି ସକାଳ 8:30 ଯାଏଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ବଜ୍ରାଘାତ ହୋଇପାରେ। ଏ ସମୟରେ କିଛି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖ ପାଇଁ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାର୍ଚ୍ଚ 30 ପାଇଁ 8 ଜିଲ୍ଲା ଏବଂ ମାର୍ଚ୍ଚ 31 ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଏହାରି ଭିତରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଏଥିପାଇଁ ପାଣିପାଗ ବିଭାଗ ସତର୍କ ମଧ୍ୟ କରାଉଛି। କେଉଁ ଜିଲ୍ଲା ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଯେତେବେଳେ ବିଗତ କିଛି ଦିନ ଧରି ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି, ଏମିତିକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତ କ'ଣ ଜାରି କରିଛି ପାଣିପାଗ ବିଭାଗ ସତର୍କ ସୂଚନା, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଇଏ ମାନଚିତ୍ର ଆମେ ଓଡ଼ିଶାର ଆପଣଙ୍କ ସାମ୍ନାରେ ରଖିଛୁ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେଉଁ ସତର୍କ ସୂଚନା ଜାରି କରିଛି ବା ୱାର୍ଣ୍ଣିଂ ଜାରି କରିଛି, ସେ ସଂକ୍ରାନ୍ତରେ ଏଭଳି କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ତା ଉପରେ ନଜର ପକାନ୍ତୁ। ଆମେ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିଛୁ, 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଚାରି ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେଇପାରେ ଏବଂ କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏ ଚାରି ଜିଲ୍ଲା ପାଇଁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ, ଏଭଳି ଗୋଟିଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ପ୍ରାୟତଃ ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁରକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, କିଛି ସ୍ଥାନରେ ବର୍ଷା ହେଇପାରେ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ମୁଖ୍ୟତଃ ନଜର ରହିବ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଉପରେ, କାରଣ ଏଠି ଅଧିକ ପ୍ରଭାବ ରହିପାରେ, ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ ଆମେ ଦେଖୁଛୁ ଯେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଇଏ ହେଉଛି 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ଏକ ମ୍ୟାପ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଇଏ ହେଉଛି 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଇଁ ତଥ୍ୟ ଆପଣ ଦେଖନ୍ତୁ। ଯେତେବେଳେ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସୁଥିଲା ସାମ୍ନାକୁ ଯେ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ এই ମାନଚିତ୍ରରେ ସ୍ପଷ୍ଟ ଭାବରେ ଏହା ଦର୍ଶାଯାଇଛି ଯେ କେବଳ ମୟୂରଭଞ୍ଜକୁ ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ଏଠି ବର୍ଷା ଦେଖିବାକୁ ମିଳିପାରେ। ମୟୂରଭଞ୍ଜ କେବଳ ଗୋଟିଏ ଜିଲ୍ଲା ଯାହାକୁ ଆମେ ଦେଖୁଛୁ ଯେ ଅରେଞ୍ଜ ୱାର୍ଣ୍ଣିଂ 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଜାରି କରାଯାଉଛି। ପରବର୍ତ୍ତୀ ସମୟରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଇଏ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ବାକି ଅନ୍ୟ କୌଣସି ଜିଲ୍ଲା ପାଇଁ ସେଭଳି କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ଯାହା ତଥ୍ୟ ବର୍ତ୍ତମାନ ସମୟରେ ରହିଛି ଯେ କେବଳ ମୟୂରଭଞ୍ଜରେ ଅଧିକ ପରିମାଣରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ଯାଜପୁର, ଭଦ୍ରକ, ବାଲେଶ୍ୱର ମଧ୍ୟ ପ୍ରଭାବିତ ହୋଇପାରନ୍ତି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ସେମାନଙ୍କୁ ଜାରି କରିଛି। 29 ତାରିଖ ସକାଳ 8:30ରୁ 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ ଜିଲ୍ଲା ଆପଣ ନିଜେ ଏ ମାନଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ ତିନୋଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରଥମରେ ରହିଛି ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି। ଇଏ ତିନି ଜିଲ୍ଲାକୁ ଆମେ ଦେଖୁଛୁ ଯେ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜ ଯାହା ପୂର୍ବରୁ ଆମେ ଦେଖୁଥିଲୁ ଯେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏବଂ ୟେଲୋ ୱାର୍ଣ୍ଣିଂ ଭିତରେ ଯାହା କୁହାଯାଉଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ଯେଉଁଥିପାଇଁ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମାନ ରୂପରେ ଯଦି ଆମେ ଦେଖିବା ତେବେ କୋରାପୁଟ ଏବଂ ମାଲକାନଗିରି ଇଏ ଦୁଇଟି ଜିଲ୍ଲାକୁ ମଧ୍ୟ ସମାନ ଢଙ୍ଗରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ବାକି ଜିଲ୍ଲାଗୁଡ଼ିକ ପାଇଁ ସେଭଳି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏହାର ଅର୍ଥାତ୍ ଆମେ ଦେଖୁଛୁ ଯେ 28 ତାରିଖ କଥା ଯଦି କହିବା ତାହେଲେ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଞ୍ଚ ଜିଲ୍ଲା, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, କିନ୍ତୁ ଧୀରେ ଧୀରେ ପ୍ରଭାବ କମିବ। ଏବଂ ଇଏ ହେଉଛି ପାଣିପାଗ ବିଭାଗର ଆକଳନ ଯେ ଏହିସବୁ ଜିଲ୍ଲା ପ୍ରଭାବିତ ହୋଇପାରନ୍ତି। କାଳବୈଶାଖୀର ତାଣ୍ଡବ ଆମେ ଧୀରେ ଧୀରେ ଦେଖିବାକୁ ପାଉଛୁ ବିଭିନ୍ନ ସ୍ଥାନରେ। ଆମେ ଯାଜପୁରର ଦୃଶ୍ୟ ଦେଖିବାକୁ ପାଇଥିଲୁ ଯେ ପ୍ରବଳ ମାତ୍ରାରେ ପବନ ହେବା ଯୋଗୁଁ କେମିତି ଟେଣ୍ଟ ଉଡ଼ି ଯାଇଥିଲା, ଯେଉଁ ଷ୍ଟଲ୍ ଗୁଡ଼ିକ ରହିଥିଲା ତାହା ନଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଆମେ ଭୁବନେଶ୍ୱରରେ ମଧ୍ୟ ସେଭଳି ଗୋଟେ ପ୍ରଭାବ ଦେଖିବାକୁ ପାଇଲୁ। ଏବଂ ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏ ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଏହି ପ୍ରଭାବ ଭିତରେ ଆମେ ଦେଖିବାକୁ ପାଉଛୁ ଏଭଳି କିଛି ତଥ୍ୟ ଯାହା ପାଣିପାଗ ବିଭାଗ ୟା ଆକଳନ ବା ୱାର୍ଣ୍ଣିଂ ଜାରି କରୁଛି।